ହ୍ୟାଲୋ ଏଭ୍ରିୱାନ୍, କାଲି ହେଉଛି ଖୁଦୁରୁକୁଣୀ, ତ ସେଥିପାଇଁ ଆମେ ଏଇଠି ରାତି ସାରା ଆଜି ରହିକି ସଜାସଜି କରିବୁ। କେମିତି କ'ଣ କଲୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ଆମେ ବସିଗଲୁ ସମସ୍ତେ ହାତରେ ମେହେନ୍ଦି ଲଗେଇବାକୁ। ଆଉ ଠିକ୍ ମେହେନ୍ଦି ଲଗେଇବା ଷ୍ଟାର୍ଟିଂ କରୁଛୁ, ତାପରେ ଲାଇନ୍ ପଳେଇଲା। ବହୁତ କଷ୍ଟରେ ଫାଇନାଲି ଆମର ମୋବାଇଲ ଟର୍ଚ୍ଚ ଦ୍ୱାରା ମେହେନ୍ଦି ଲଗେଇବା ସରିଗଲା। ଦେନ୍ ତାପରେ ଦେଖିଲା ବେଳକୁ ପୁଣି ଲାଇନ୍ ପଳେଇ ଆସିଲା।
ଦୀପା ଏପଟେ ଆମର ବେଲୁନ ଫୁଙ୍କୁଛି ଆଉ ତା ଭଉଣୀ ବି ବେଲୁନ ଫୁଙ୍କୁଛି। ରାତି ଅଧେ ଆମର ଫୁଲ କାମ। ଏଇଠି ଫୁଲ ଗୁଡ଼ାକ ଅଛି, ଛାଡ଼ିଥିଲେ। ଚାଲ ଚାଲ ତଳ। ଅନ୍ଧାର ଯେତେବେଳେ ହେଇଥିଲା ନା।
ଯା, ତୁ ବସିବୁ ଯା।
ତ ହ୍ୟାଲୋ ଏଭ୍ରିୱାନ୍, ତ ଆମେ ରାତିରେ ସେଠି ରହିଥିଲୁ ଆଉ ଏମିତି ସଜାସଜି କରିକି ବି ସକାଳେ ପଳେଇ ଆସିଥିଲୁ ମାଳ କରିକି। ଏବେ ଗାଧୋଇ ପାଧେଇକି ଆମେ ଚାଲିଲୁ ଖୁଦୁରୁକୁଣୀ ଟିକେ। ତ ଆଜି ଯେହେତୁ ଲାଷ୍ଟ ଖୁଦୁରୁକୁଣୀ, ତ ଆଜି ତ ବହୁତ ହି କାମ ଅଛି। ତ ଏବେ ଆମେ ଯିବୁ ମନ ଘରକୁ, ଆଉ ସେଠୁ ମିଶିକି ଆମେ ସାଇ କୋଠ ଘରକୁ ଯିବୁ। କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖୁଥିବେ। Like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ପୁରା ଏମିତି ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଉ ସୁଇଟ୍ ଏପଟେ ଆମର, ଆଉ ଏପଟେ ମନ ବି ପୁରା ରେଡ଼ି, ଠାକୁର ବି ଆମର ପୁରା ରେଡ଼ି। ଆମେ ଯାଉଛୁ ମଙ୍ଗଳା ମନ୍ଦିର। ମୁଁ ଢାଳ ଧରିଛି ଆଉ ଲିପା ଏପଟେ ପୂଜା ଜିନିଷ ଧରିଛି। ଟିକେ ମୁହଁ ଦେଖେଇଲୁ। ତ ଆମେ ଦୁଇ ଜଣ ଏବେ ଆଗେ ଆଗେ ଯାଉଛୁ ଆଉ ଆମ ପିଲାମାନେ ସବୁ ଏବେ ପଛେ ପଛେ ଆସୁଛନ୍ତି। ଆଉ ଆମେ ପାଖାପାଖି ଏବେ ଆମେ ପହଞ୍ଚିଗଲୁଣି। ଆଉ ମୁଁ ମଙ୍ଗଳା ମନ୍ଦିରରେ ପହଞ୍ଚିକି ସେଠି କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସବୁ ତୋଳିକି ଦିଅ ଜଣକା ସାତ ସାତଟା ହେଲା। ତ ଏବେ ଆମର ସବୁ ସାତଟା ଜଣ ଜଣକରେ କାଠି ଆଣିଛନ୍ତି। ଏବେ ଆମେ ଯାଉଛୁ ମନ୍ଦିର। ତ ଏପଟେ ଲିପା ଆଉ ଚିକି ଦିଦି ବି ଅଛନ୍ତି। ତ ଏବେ ଆମେ ଯାଉଛୁ। ଆଜି ବି ପୁଣି ସେମିତି ପୁରା କାଦୁଅ ଫାଦୁଅ ହେଇଯାଇଛି।
ଆରେ, କାଠି ଗେଞ୍ଜି ନା ଫୁଲ ଦେଲଣି?
କାଠି।
ଆରେ, କିଏ କିରେ କାଠିଟା ଫିଙ୍ଗିଲାଣି?
ଗଳି ପଇଲା ଭାଇ।
ନିଅରେ ଏଇଟା ଗୋଟେ। ବଦମାସିଆ କୁକୁର।
ସେଥିପାଇଁ କରିବୁନି କରୁଛୁ ନା ନାଇଁ? କାଠି ଗେଞ୍ଜ।
ରହ ରହ, ଏମିତି କାହିଁକି?
ଛନ ଛନ ହଉଛି।
ସବୁ ଦେବିନି, ଅଧା ଦେବି।
ଅଧା ଦବୁ ଆଉ ଅଧା ରଖିବୁ ସେଠି।
ଢାଳିବି ତ?
ହୁଁ, ବାସ୍ ବାସ୍ ବାସ୍, ରଖ।
ହଳଦୀ ରଖିବି ନା ଦେଇଦେବି?
ନା, ସବୁ ଦେଇଦେ। ଧୂପ ଲଗା ହବ। ହବନି, ଢାଳ ଭିତରେ ପୁରେଇ ଲଗା।
ଏମିତି।
ନାଇଁ ବେ।
ଜୋରେ ପବନ ହେଲା, ଜୋରେ ପବନ ହେଲା।
ଏଇଟା ଡାଲିଦେବି ସେ କେମିତି ବୁଡ଼ିଗଲୁଣି ନା?
ଭଲ କି ଦେ, ଠିଆ ଠିଆ ଏଠି ବସିକି ଠାକୁରଙ୍କୁ ପାଣି ଦଉଛୁ।
ତୋର ଆଜି ଫଟୋ ଉଠେଇବା ବୋଧେ ସରିବନି, ବୁଝିଲୁ କି?
ବହୁତ ଦିନ ପରେ ଆଇଛି, ଫଟୋ ଦି ଚାରିଟା ନ ଉଠେଇଲେ ଆଉ କଣଟା ଲାଭ?
କେଉଁ ଦାଦା, ଟିକେ ଅନଉନ ଏ ଖୁଡ଼ି।
ଦିଥର ଦିଅ। ଡାକିଦିଅ ନା
ଧୂଆଁଟା ହଉଛି ନା। ତ ଫାଇନାଲି ପୂଜା ସାରିକି ଆମେ ପଳେଇ ଆସିଲୁ। ଆଉ ମାମା ମୋ ପାଇଁ ଏଠି ପରଟା ଆଉ ବୁଟ ଆଳୁ ତରକାରୀ ବନେଇ ଦେଇଛି ବିନା ପିଆଜ ରସୁଣରେ।